ପାହାଡ଼ରେ ଧକ୍କା ହୋଇ ଖସିଲା ବିମାନ। ଆଫଗାନିସ୍ତାନରେ ଏକ ବଡ଼ ଧରଣର ବିମାନ ଦୁର୍ଘଟଣା ହୋଇଯାଇଛି। ବିମାନଟି ଭୁଲ ମାର୍ଗରେ ଯାଉଥିବା ବେଳେ ବସୁଖର ଜେବକ ଜିଲ୍ଲାର ଏକ ପାହାଡ଼ ସହ ଧକ୍କା ହୋଇଥିଲା। ପ୍ରଥମେ ଏହି ବିମାନଟି ଭାରତୀୟ ବିମାନ କୁହାଯାଉଥିବା ବେଳେ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ଏହା ଭାରତର ନୁହଁ ବୋଲି ସ୍ପଷ୍ଟୀକରଣ ଦେଇଛି। ତେବେ ଏହା ଭାରତର କୌଣସି ଚାର୍ଟାର୍ଡ ବିମାନ ମଧ୍ୟ ନୁହଁ ବୋଲି କୁହାଯାଇଛି। ତେବେ କେହି କେହି ବିମାନଟି ଗତକାଲି ରାତିରେ ଦୁର୍ଘଟଣାଗ୍ରସ୍ତ ହୋଇଥିବା କଥା କହୁଥିବା ବେଳେ ସ୍ଥାନୀୟ ଲୋକଙ୍କ କହିବା ମୁତାବକ ଆଜି ସକାଳେ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ତେବେ ରୁଷିଆରୁ ମସ୍କୋ ଯାଉଥିଲା ବିମାନଟି। ବର୍ତ୍ତମାନ ଯାଏଁ ମୃତାହତ ନେଇ କୌଣସି ସୂଚନା ମିଳିନଥିବା ବେଳେ ଘଟଣାସ୍ଥଳରେ ଉଚ୍ଚସ୍ତରୀୟ ଅଧିକାରୀମାନେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ତେବେ ବିମାନରେ କେତେ ଯାତ୍ରୀ ଥିଲେ ଓ କେଉଁ ସବୁ ଦେଶର ନାଗରିକ ଥିଲେ ସେ ନେଇ ମଧ୍ୟ କୌଣସି ସୂଚନା ମିଳିପାରିନାହିଁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।